ପ୍ରତିବର୍ଷ ପରି ଚଳିତ ବର୍ଷ ଭୁବନ ଏନ୍ଏସି ରାମ ମନ୍ଦିର ପରିସରରେ ଧାନ ମଣ୍ଡି ଆଜି ଉଦ୍‌ଘାଟନ ହୋଇଥିଲା, ଯେଉଁଠି ଚାଷୀ ନିଜର ବର୍ଷଯାକର ପରିଶ୍ରମ ପରେ ଅମଳ କରିଥିବା ଧାନ ସରକାରଙ୍କ ଦ୍ୱାରା ଖୋଲା ଯାଇଥିବା ଏହି ମଣ୍ଡିରେ ଦେଇ ଉଚିତ ମୂଲ୍ୟ ଫେରି ପାଇବ। କିନ୍ତୁ ଆଜି ଭୁବନଠାରେ ଉଦ୍‌ଘାଟନ ହୋଇଥିବା ମଣ୍ଡିରେ ଦେଖାଯାଇଥିଲା ବିଷମ ପରିସ୍ଥିତି। ଉଦ୍‌ଘାଟନର ପ୍ରଥମ ଦିନରୁ ହିଁ ମିଲ୍ ମାଲିକଙ୍କ ମନମାନି ହେତୁ ଚାଷୀମାନଙ୍କ ଧାନକଟା ହୋଇପାରିନଥିଲା। ମିଲର ମାଲିକଙ୍କ ସୁପରଭାଇଜର ସରକାରୀ ବ୍ୟବସ୍ଥା ଅନୁସାରେ ଏକକାଳୀନ ଦୁଇଟି ବସ୍ତା ଧାନ ଓଜନ ହେବା କଥାକୁ ଅମାନ୍ୟ କରି ଗୋଟିଏ ବସ୍ତା ଲେଖାଏଁ ଓଜନ କରିବା ଲାଗି ମାଲିକଙ୍କ ନିର୍ଦ୍ଦେଶରେ ଅଡ଼ି ବସିଥିଲେ, ଯାହାଦ୍ୱାରା ମିଲର ମାଲିକ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବା ସିଧା ନଜରକୁ ଆସିଥିଲା। ତେବେ ଝାଳ ବୋହି ପରିଶ୍ରମର ଫଳକୁ ଏପରି ବେଆଇନ ଭାବେ ମିଲର ଧାନ ନେବା କଥା ଜାଣିବା ପରେ ଚାଷୀମାନେ ଏହାକୁ ବିରୋଧ କରିଥିଲେ ଏବଂ ଏନେଇ ସେମାନେ ବ୍ଲକ ସମବାୟ ଅଧିକାରିଣୀଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଏନେଇ ଚାଷୀମାନେ ସମବାୟ ଅଧିକାରିଣୀ ଅଭିଯୋଗ ପାଇ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ଅବଗତ ହେବା ପରେ ମିଲରଙ୍କ ସହିତ ଓ ଚାଷୀମାନଙ୍କ ସହିତ ବୁଝାସୁଝା କରି ମଣ୍ଡି କିପରି ସଠିକ୍ ଢଙ୍ଗରେ ପରିଚାଳିତ ହେବ ସେ ନେଇ ଆଲୋଚନା କରିଥିଲେ। ତେବେ ସମସ୍ୟା ସମାଧାନ ବିଳମ୍ବ ଘଟଣା ଅବଗତ ପରେ ଉପଖଣ୍ଡ ଯୋଗାଣ ବିଭାଗ ଅଧିକାରୀ ପହଞ୍ଚି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଥିଲେ। ତେବେ ମିଲର ମନମାନି କରିଥିବା ବେଳେ ଅଧିକାରୀଙ୍କ ସହ ମିଲରଙ୍କ ପ୍ରେରିତ କର୍ମଚାରୀ ବଚସା କରିଥିବା ଦେଖିବାକୁ ମିଳିଥିଲା। ତେବେ କାହା ବଳରେ ମିଲର ବଳିଆନ ବୋଲି ଚାଷୀମାନେ ଆକ୍ରୋଶର ସହ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ତେବେ ଆଗାମୀ ଦିନରେ ଚାଷୀମାନଙ୍କ ଅମଳ ଧାନକୁ ଲୁଟତରାଜ ମାଧ୍ୟମରେ ଲୁଟିବାକୁ ଚେଷ୍ଟା କରୁଥିବା ସମ୍ପୃକ୍ତ ମିଲର ବିରୁଦ୍ଧରେ ପ୍ରଶାସନ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ହିଁ ଦେଖିବାକୁ ବାକି ରହିଲା।
ଆକ୍ଚୁଆଲି ଆଜି ଆମର ଏ ବର୍ଷ ପାଇଁକି ଖରିଫ 23-24 ପାଇଁକି ଆଜି ଆମର ଭୁବନଠାରେ ମଣ୍ଡି ଉଦ୍‌ଘାଟନ ହେଇସାରିଥିଲା। ଆମର ଏଟା ଡିଷ୍ଟ୍ରିକ୍ଟରେ ବି ଆମର ଏଥର ବି ଡିସାଇଡ୍ ହେଇଥିଲା ଯେ ଆମେ ଦୁଇ ଦୁଇଟା ବସ୍ତା କରିକି ଆମର ଓଜନ ହବ। ବଟ୍ ଯେହେତୁ ମିଲରଙ୍କର ରିପ୍ରେଜେଣ୍ଟେଟିଭ ସମସ୍ତେ ଥିଲେ, ତାଙ୍କର ସେଇ ଓଜନ ନେଇ ଗୋଟେ ବସ୍ତା ଦି ବସ୍ତା ଓଜନ ଉପରେ ଗୋଟେ ଥିଲା। ବର୍ତ୍ତମାନ ଯାହା ହଉ ସମାଧାନ ସେଟା ଆସିଗଲା। ସେମାନେ ବି ମୁଁ ବି ଆମର ସିଏସ୍ଙ୍କୁ ବି ମ୍ୟାଟର ଜଣେଇଥିଲି, ଯାହା ବର୍ତ୍ତମାନ ଆମର ସଲ୍ୟୁସନ ହେଇଗଲା। ବର୍ତ୍ତମାନ ଦି ଦିଟା କରିକି ଆମର ଓଜନ ହବ।
ନା, ଆମେ ତ ସବୁ ଚାଷୀ ବର୍ତ୍ତମାନ ଏଠି ଅଛୁ ରାମ ମନ୍ଦିରରେ ଧାନକୁ ଥୋଇକି। ବର୍ତ୍ତମାନ ସରକାରଙ୍କର ଗାଇଡ଼ଲାଇନ୍ ଅଛି ଯେ ଚାଷୀଙ୍କ ସମସ୍ୟା ସରକାର ଠିକରେ ବୁଝୁଛନ୍ତି। କିନ୍ତୁ ଏଠି ଯେଉଁ ମିଲ୍ ମାଲିକ ଯେଉଁ ତା ଇଗୋରେ ଅଛି, ଦୁଇଟା ଲୋଡ କଲେ ତାର କ'ଣ ଅସୁବିଧା ଆମେ ବି କିଛି ବୁଝିପାରୁନୁ। ଏଠି ଚାଷୀ କେତେ ଲୁହ ଲହୁ ଦେଇକି ତା ଧାନ ବସ୍ତା 2 ବସ୍ତା ଆଣିଛି, ସେଥିରେ ଚାଷୀ ଯାହା ତ ଆପଣମାନେ ଜାଣୁଥିବେ ରେଟ୍ ଯେଉଁ ସରକାର କରିଛନ୍ତି, ଏଠି ରାଜ୍ୟ ସରକାର କରିଛନ୍ତି, କିନ୍ତୁ କେନ୍ଦ୍ର ସରକାର 2980 ଟଙ୍କା କଲେନି। ତାପରେ ମଧ୍ୟ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଏ ମଣ୍ଡିକି ସୁରୁଖୁରୁରେ ଚଲେଇବା ପାଇଁ ସେ ସବୁ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। ହଏରାଜ କିନ୍ତୁ ଏଠି ମଣ୍ଡି ମାଲିକ ତା ମନ ମୁତାବକ ଗୋଟେ ସୁପରଭାଇଜର ପଠେଇଛନ୍ତି, କିନ୍ତୁ ସେ ସୁପରଭାଇଜର ଏତେ ଅହଙ୍କାରୀ, ସେ ଚାଷୀଙ୍କର ଦିଟା ଲୋଡ ହବା ପାଇଁ ସେ ମନା କରୁଛି। ଏବେ ଚାଷୀ ଖାଇନାହାନ୍ତି, ପିଇନାହାନ୍ତି, ସବୁ ଏଠି ବସିଛନ୍ତି। ତଥାପି ଆମେ ଅପେକ୍ଷା କରିବୁ ଓ ଜିଲ୍ଲା ପ୍ରଶାସନ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ।
ଇଏ କହୁଛନ୍ତି କାଟ 4 କିଲୋ, ବହୁତ ଇଏ ନେବାକୁ କହୁଛନ୍ତି, ଦିଟା ଓଜନ କରିବାକୁ ଚାହୁଁନାହାନ୍ତି। ଏମିତି ଲଗେଇଛନ୍ତି। ଆଉ ଦିନ ସାରା ନ ଖାଇ ନ ପିଇ ବସିଛୁ ଆମେ ଏଠି। ଆଉ ଡିଆର୍ ଆସିଛନ୍ତି, ସେ ଆସିବେ ବୋଲି କହୁଛନ୍ତି, ସବୁ ଲାଗିଛନ୍ତି। ଆଉ ମିଲର ତ କହୁଛି ଯେ ମୁଁ ନେବିନି, ଦିଟା ନଦେଲେ ନେବିନି ବୋଲି କହୁଛନ୍ତି। ଆଉ
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।